ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଆସନ୍ତା 13 ତାରିଖରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ହୋଇପାରେ ସାକ୍ଷାତ। ଟ୍ରମ୍ପଙ୍କ ନୈଶ ଭୋଜିରେ ହୋଇପାରନ୍ତି ସାମିଲ। ଚାରିଦିନିଆ ବିଦେଶ ଗସ୍ତ କ୍ରମରେ ଫ୍ରାନ୍ସରୁ ମୋଦି ଆମେରିକା ଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା। ସୋନିଆଙ୍କୁ ମହଙ୍ଗା ପଡ଼ିବ କି ରାଷ୍ଟ୍ରପତିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ? ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣି କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେପି ସାଂସଦ। ସ୍ୱାଧୀନ ସାଂସଦ ପପୁ ଯାଦବଙ୍କ ବିରୋଧରେ ବି ନୋଟିସ୍। ସଂସଦ ବାହାରେ ରାଷ୍ଟ୍ରପତିଙ୍କୁ ପୁଅର ଲେଡି କହିଥିଲେ ସୋନିଆ। ପ୍ରଚାର ଶେଷ ଦିନରେ କମ୍ପିଲା ଦିଲ୍ଲୀ। ପିଲାଙ୍କ ସହିତ କଥା ହୋଇ ଦିଲ୍ଲୀ ଶିକ୍ଷା ମଡେଲର ପୋଲ୍ ଖୋଲିଲେ ପିଏମ୍ ମୋଦି। 22 ରୋଡ୍ ଶୋ ଆଉ ଜନସଭା କରି ଛାଇଗଲେ ବିଜେପିର ଟପ୍ ବ୍ରିଗେଡ୍। ଜି ଜାନ୍ ଲଗାଇ ଆପ୍ କଂଗ୍ରେସ ବି କଲା ପ୍ରଚାର। 5ରେ ଭୋଟ, 8ରେ ରେଜଲ୍ଟ। କେବେ ବନ୍ଦ ହେବ କଟନୀ ଛଟନୀ? 4ରୁ 9 କେଜି ଯାଏ ଧାନ କାଟୁଛନ୍ତି ମିଲର। ପ୍ରତିବାଦରେ ଉଗ୍ର ହେଉଛି ଚାଷୀ ଅସନ୍ତୋଷ। ଏପଟେ ଛଦ୍ମବେଶରେ ମଣ୍ଡି ବୁଲି ଚାଷୀଙ୍କ ଯନ୍ତ୍ରଣା ଅନୁଭବିଲେ ଭଦ୍ରକ ଜିଲ୍ଲାପାଳ। ସମବାୟ ମନ୍ତ୍ରୀ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ରେଳ ବଜେଟ୍ରେ ଏଥର ଓଡ଼ିଶା ଭାଗରେ 10,599 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ ରାଜ୍ୟରେ ବିଗତ 10 ବର୍ଷରେ ତିଆରି ହୋଇଛି 2046 କିଲୋମିଟର ନୂଆ ଟ୍ରାକ୍। 1898 କିଲୋମିଟର ଟ୍ରାକ୍ରେ ଚାଲିଛି କବଚ କାମ। ଭୁବନେଶ୍ୱର ଆଇଗିଣିଆରେ ଅଗ୍ନିକାଣ୍ଡ। ଲାଇଟ୍ ଆଣ୍ଡ ସାଉଣ୍ଡ ଦୋକାନରେ ଲାଗିଗଲା ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ହୋଇଗଲା ପାଉଁଶ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର ଚାଲିଛି କାରଣ ଖୋଜା। ଅଶ୍ଳୀଳ ନୃତ୍ୟକୁ ଠେଙ୍ଗା ପାହାର। ଖଣ୍ଡଗିରି ଯାତ୍ରା ପୂର୍ବରୁ ଏକାମ୍ର ବିଧାୟକଙ୍କ ନେତୃତ୍ୱରେ ଠେଙ୍ଗା ପୂଜା ସହିତ ଚେତାବନୀକୁ ନେଇ ଚର୍ଚ୍ଚା। କହିଲେ ଦ୍ୱିଅର୍ଥବୋଧକ କମେଡିକୁ ବି ହେବ ବିରୋଧ। ମର୍ଯ୍ୟାଦା ଭିତରେ ରହି ଯାତ୍ରା ପରିବେଷଣ ପାଇଁ ବିଏମ୍ସିର ନିର୍ଦ୍ଦେଶ। ଏବଂ 144 ବର୍ଷ ପାଇଁ ସରିଲା ମହାକୁମ୍ଭରେ ଅମୃତ ସ୍ନାନର ମହାସୁଯୋଗ। ବସନ୍ତ ପଞ୍ଚମୀରେ ତୃତୀୟ ତଥା ଅନ୍ତିମ ସାହି ସ୍ନାନ କଲେ 2 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଅଘଟଣ ରୋକିବାକୁ ଅପରେସନ 11 ଉପରେ ଭୋର 3:30ରୁ ଥିଲା ଯୋଗୀଙ୍କ ନଜର। ଫେବୃଆରୀ 13ରେ ହୋଇପାରେ ମୋଦି ଟ୍ରମ୍ପ ଭେଟଘାଟ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୂଚନା ଅନୁସାରେ ପ୍ରଥମେ ଫ୍ରାନ୍ସ ଗସ୍ତ କରି ଏଆଇ ଆକ୍ସନ ସମିଟ୍ରେ ଯୋଗଦେବା ପରେ ସେଠାରୁ ଆମେରିକା ଯାଇପାରନ୍ତି ମୋଦି। ଫେବୃଆରୀ 12 ସନ୍ଧ୍ୟାରେ ୱାଶିଂଟନ ଡିସିରେ ପହଞ୍ଚିବା ପରେ 13ରେ ଟ୍ରମ୍ପଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି। ଏହି ଗସ୍ତ ଅବସରରେ ଟ୍ରମ୍ପ ନୈଶ ଭୋଜିର ମଧ୍ୟ ଆୟୋଜନ କରିପାରନ୍ତି ବୋଲି କୁହାଯାଉଛି। ଫେବୃଆରୀ 14 ଯାଏଁ ଆମେରିକାରେ ରହିପାରନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ସେ ଆମେରିକୀୟ କର୍ପୋରେଟ୍ ଲିଡର ଆଉ ପ୍ରବାସୀ ଭାରତୀୟଙ୍କୁ ଭେଟି ପାରନ୍ତି। ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଗତ ସୋମବାର ଫୋନ୍ରେ ଟ୍ରମ୍ପଙ୍କ ସହିତ କଥା ହୋଇ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ ମୋଦି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଫେବୃଆରୀ 13ରେ ମୋଦି ଟ୍ରମ୍ପ ଭେଟଘାଟ କେତେ ଗୁରୁତ୍ୱ ବହନ କରୁଛି, ଖାସ କରିକି ବାଣିଜ୍ୟିକ ଦୃଷ୍ଟିରୁ ଏବଂ ଯଦି ଆମେ ଦେଖିବା ଭାରତ ଆମେରିକାର ସମ୍ପର୍କ ଦୃଷ୍ଟିରୁ? ଶ୍ରୀଯୁକ୍ତ ମିଶ୍ର।
ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମତଃ ଏଇ କନଫର୍ମେସନ ହେଲେ ତାପରେ we will talk about the agenda. କିନ୍ତୁ ଏଇଟାର ଗୋଟେ ପୂର୍ବାଭାସ ମିଳିଥିଲା ଯୋଉ ଟେଲିଫୋନିକ କନଭରସେସନ ହେଇଥିଲା between Donald Trump and Prime Minister Modi ସୋମବାର ଦିନ। ତାପରେ ଗୋଟେ ହ୍ୱାଇଟ୍ ହାଉସରୁ ଗୋଟେ ଆସିଥିଲା ବିବୃତି ଯେ Prime Minister Modi might visit United States in February. ଯଦି ସେଇଟା 13-14ରେ ହଉଛି, that's good, କାହିଁକିନା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉ ଟାରିଫ ସ୍ପ୍ରିରେ ବାହାରିଛନ୍ତି, it is going to affect very adversely to developing countries like India. ତାଙ୍କର ପ୍ରଥମ ଶାସନ କାଳରେ ସେ ଯଥେଷ୍ଟ କ୍ଷତି ପହଞ୍ଚେଇଛନ୍ତି ଭାରତୀୟ ଅର୍ଥନୀତିକି। ତେଣୁ ଏବେ ଯଦି ପୁଣି ଆହୁରି ଟାରିଫର ଏଇ ଯୋଉ ଧମକ ସେ ଦଉଛନ୍ତି, particularly to India, Brazil and China, ସେଥିରେ India definitely is little unsettled. ଆମେ already we have started buckling down. Indian government ବର୍ତ୍ତମାନ ବକଲ ଡାଉନ କରିଛି ଆମେରିକାନ ଗୁଡ୍ସ ଉପରେ। Already we have started reducing tariff. ଏଇଥିପାଇଁ ଯେ ଟାରିଫ ରିଡ୍ୟୁସ କଲେ ଆମେରିକାନ ଗୁଡ୍ସ ଉପରେ, ପ୍ରତିବଦଳରେ Donald Trump might give some respite to Indian trade in United States. କିନ୍ତୁ ସେଭଳି କୌଣସି ଷ୍ଟେଟମେଣ୍ଟ ବା ସେଭଳି କୌଣସି ଇଙ୍ଗିତ ବର୍ତ୍ତମାନ ସୁଦ୍ଧା ଡୋନାଲ୍ଡ ଟ୍ରମ୍ପ ଦେଇନାହାନ୍ତି। ତେଣୁ it calls for an urgent discussion between the two leaders. ଯଦି ଇଣ୍ଡିଆର ଇଣ୍ଟରେଷ୍ଟକୁ ଗ୍ଲୋବାଲ ମାର୍କେଟରେ and particularly in United States market, ଯୋଉଟା କି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଟ୍ରେଡ୍ ପାର୍ଟନର, ସେଠି ଯଦି ଇଣ୍ଡିଆର ଇକୋନୋମିକ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବାର ଅଛି, ତାହେଲେ ଡେଫିନେଟଲି we must no କି ଡୋନାଲ୍ଡ ଟ୍ରମ୍ପ କଣ ଭାବୁଛନ୍ତି।
ଖାସ କରିକି କୁହାଯାଉଛି ଯେ ଏକ୍ସପୋର୍ଟ ଉପରେ ହୁଏତ ଟାରିଫ ବଢ଼ାଇ ପାରନ୍ତି ଟ୍ରମ୍ପ ସରକାର, ତା ଉପରେ କୌଣସି ପ୍ରକାର ଆଲୋଚନା ହେବ କି? କାରଣ ଯଦି ହୁଏ ତାହେଲେ ଆମକୁ ବି ଅର୍ଥର ଅଧିକ ବୋଝ ପଡ଼ିବ।
ସେଇ କଥା ହିଁ ମୁଁ କହୁଛି ଯେ ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ ଟାରିଫ ସ୍ପ୍ରିରେ ବାହାରିଛନ୍ତି, ଏଇଟା ସବୁ କଣ୍ଟ୍ରି କି ଆଡଭର୍ସଲି ଆଫେକ୍ଟ କରିବ।
ଏବଂ ତା ସହିତ ଯୋଉ ସ୍ପେସିଫିକ ଧମକ ଦେଇଛନ୍ତି ଯେ ଇଣ୍ଡିଆ, ବ୍ରାଜିଲ ଆଣ୍ଡ ଚାଇନା, ୟା ଉପରେ ସେ 100% ଟାରିଫ ବସେଇବେ, that is seriously going to damage Indian economy. ତେଣୁ it calls for immediate negotiation with the United States. ତେଣୁ ଆମକୁ ଜାଣିବା ପାଇଁ ଦରକାର କି ଡୋନାଲ୍ଡ ଟ୍ରମ୍ପ କଣ ଭାବୁଛନ୍ତି ଇଣ୍ଡିଆ ବିଷୟରେ, କାରଣ ଗତ ପାଳିରେ
ଅନ୍ୟ ଏକ କଥା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଯେଉଁଭଳି ଭାବେ କୁହାଗଲା ଯେ ଫେବୃଆରୀ 20 ପରେ ଯେଉଁ ଭାରତୀୟ ଦମ୍ପତି ନୂଆ ଯାହାକୁ ଜନ୍ମ ଦେବେ ଯେଉଁ ପିଲାକୁ, ସିଏ ଆମେରିକା ବାସିନ୍ଦା ହେବ ନାହିଁ ଯଦି ବାପା ମାଙ୍କ ଭିତରୁ ଜଣେ କିଏ ଆମେରିକାର ସିଟିଜେନ୍ ନ ହୋଇଥିବେ। ଏକ ତାହା ଗୋଟିଏ କଥା। ଦୁଇରେ ହେଲା ନିଯୁକ୍ତି, କୋଉଠି ନା କୋଉଠି ନିଶ୍ଚୟ ରୂପେ ସେ ଯେହେତୁ ଆମେରିକାର ରାଷ୍ଟ୍ରପତି, ଆମେରିକାର ନିଯୁକ୍ତି ଉପରେ ଆମେରିକାବାସୀ ବେଶୀ ନିଯୁକ୍ତି ପାଆନ୍ତୁ ବୋଲି ପାଇବେ, ତ ସେ ହିସାବରେ ମଧ୍ୟ ଯେଉଁ ଭାରତୀୟମାନେ ସେଠାରେ କାର୍ଯ୍ୟ କରୁଛନ୍ତି ତାଙ୍କର ବି କୋଉଠି ନା କୋଉଠି ଛଟେଇ ସୁଯୋଗ ସୃଷ୍ଟି ହୋଇପାରେ, ଯାହା ଆମେରିକା ପାଇଁ ହୁଏତ ସୁଯୋଗ, ଆମ ପାଇଁ କିନ୍ତୁ ସେ ଆଶଙ୍କା, ସେ ଡର, ସେ ଭୟ, ତାକୁ ଆପଣ ବି ଦେଖୁଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ସେକେଣ୍ଡ ପାର୍ଟଟା is not correct. ଆମେରିକାରେ ଯୋଉ ଇଣ୍ଡିଆନ୍ସ ମାନେ କାମ କରୁଛନ୍ତି, ସେମାନଙ୍କୁ ଯେ ଛଟେଇ କରାଯିବ ସେଇଟା କଥା ଭାବିବା ଭୁଲ, କାରଣ ଆମେରିକାରେ ଇଣ୍ଡିଆନ୍ସ ମାନେ ଯୋଉ କାମ କରୁଛନ୍ତି ସେଇ ପ୍ରାଇସରେ, ସେଇ ଲେବର ପ୍ରାଇସରେ ଆମେରିକାନ ସେ କାମ କରିବେନି। ତେଣୁ ଇଣ୍ଡିଆନ୍ସ ମାନେ actually are doing a favour ତାଙ୍କୁ। ଇଣ୍ଡିଆରେ ଆମେ ଗୋଟେ ଟର୍ମ ୟୁଜ କରୁ to call them techno coolies. ତେଣୁ ଏମାନେ ଯୋଉମାନେ ଯାଇ ସେଠି କାମ କରୁଛନ୍ତି, be it in IT industry, be it anywhere, they are treated as techno coolies. ତେଣୁ ସେମାନଙ୍କୁ ଛଟେଇ କରିବାରେ Donald Trump is not interested. Donald Trump would like ଏଇମାନେ ଯାଇକରି କମ ପଇସାରେ କାମ କରନ୍ତୁ। କିନ୍ତୁ ପ୍ରଥମ ପାର୍ଟଟା ଯୋଉଟା କହିଲେ, that is going to be problematic. କିନ୍ତୁ ଗୋଟେ ରେସ୍ପାଇଟ୍ ମିଳିଛି ଆମେରିକାର ଜଜେସ୍, କୌଣସି ଗୋଟେ କୋର୍ଟର, I think three courts, ତିନିଟା କୋର୍ଟର ଜଜେସ୍, they have already put a hold on that particular executive order. ତେଣୁ ସେଇଟା ବି କଂଗ୍ରେସ ବି ତାକୁ ପାସ୍ କରିବ ନାହିଁ। ତେଣୁ ସେଇଟା ଗୋଟେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଯାହା ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବେ 13ରେ ହ୍ୱାଇଟ୍ ହାଉସ୍ରେ ଏକ ସମ୍ଭାବନା ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହେବାର, ଏବଂ ଏହି ଗସ୍ତ ଅବସରରେ ଟ୍ରମ୍ପ ନୈଶ ଭୋଜିର ବି ଆୟୋଜନ କରିପାରନ୍ତି ବୋଲି କୁହାଯାଉଛି। ଅନେକ ସମୟରେ ଟ୍ରମ୍ପ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେଉଁଭଳି ଭାବେ ସୋସିଆଲ ସାଇଟ୍ସ ଏକ୍ସରେ ବନ୍ଧୁ ବୋଲି ସମ୍ବୋଧନ କରି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଯେଉଁଦିନ ଶପଥ ନେଇଥିଲେ ଟ୍ରମ୍ପ। ଏବଂ ୟା ପରେ ଏ ଭେଟଘାଟ ପରେ ଭାରତ ଆମେରିକାର ସମ୍ପର୍କ, ବାଣିଜ୍ୟିକ ଚୁକ୍ତି, ସାମରିକ ଶକ୍ତି, ଇଏ ସବୁ କ୍ଷେତ୍ରରେ କେଉଁଭଳି ଭାବେ ଭାରତ ଆମେରିକା ଉଭୟ ଉଭୟଙ୍କୁ ତାଳ ଦେଇ ଆଗକୁ ବଢୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପରବର୍ତ୍ତୀ ଖବରକୁ, ରାଷ୍ଟ୍ରପତିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗରେ ଅଡୁଆରେ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୋଧରେ ସଂସଦରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ସାଂସଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଅପମାନଜନକ ଆଉ ନିନ୍ଦନୀୟ ମନ୍ତବ୍ୟ ଦେଇ ସୋନିଆ ଦେଶର ସର୍ବୋଚ୍ଚ କାର୍ଯ୍ୟାଳୟର ଗରିମା କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛି ବିଜେପି। ତେଣୁ ଘଟଣାକୁ ଗୁରୁତର ସହିତ ନେଇ ରାଜ୍ୟସଭା ସାଂସଦ ସୋନିଆଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି ବିଜେପି ସାଂସଦ। ରାଷ୍ଟ୍ରପତିଙ୍କ ସମ୍ପର୍କରେ ଅପମାନସୂଚକ ଶବ୍ଦ ପ୍ରୟୋଗ ପାଇଁ ସ୍ୱାଧୀନ ସାଂସଦ ତଥା କଂଗ୍ରେସ ସମର୍ଥକ ପପୁ ଯାଦବଙ୍କ ବିରୋଧରେ ମଧ୍ୟ ବିଜେପି ସାଂସଦମାନଙ୍କ ପକ୍ଷରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂସଦ ବାହାରେ ପୁଅର ଲେଡି ବା ବିଚାରୀ ବୋଲି କହି ତାଚ୍ଛଲ୍ୟଭରା ମନ୍ତବ୍ୟ ଦେଇଥିଲେ ସୋନିଆ। ପପୁ ଯାଦବ ତାଙ୍କୁ ଷ୍ଟାମ୍ପ ବୋଲି କହିବା ସହିତ ତାଙ୍କୁ କେବଳ ଲଭ୍ ଲେଟର ପଢ଼ିବାକୁ ପଡ଼େ ବୋଲି ମନ୍ତବ୍ୟ ରଖିଥିଲେ, ଯାହାକୁ ନେଇ ବିବାଦ ଉପୁଜିଛି।
महामहिम राष्ट्रपति का पद ऐसा है जो खुद देश के लिए गौरव है और नरेंद्र मोदी जी और एनडीए की सरकार वैसी महिला को राष्ट्रपति बनने का सौभाग्य दिया जिसको आदिवासी कहा जाता है, और उस आदिवासी महिला को अगर कोई टिप्पणी करे तो मैं समझता हूं कि प्रिविलेज मोशन लाना बहुत उचित है ऐसा समय में, ताकि इन लोगों की आदत छूटे।
पूरा कंटेंट मैंने देखा है, पूरी बात की, एक शब्द भी ना उसमें अनपार्लियामेंट्री है, ना डिरोगेटरी है, बल्कि राष्ट्रपति के प्रति श्रद्धा है, सहानुभूति।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରୁ ଥମିଯାଇଛି ପ୍ରଚାର ତାତି। ଦିନକ ପରେ ସମସ୍ତ 70 ଆସନରେ ଭୋଟ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନେଇବା ପାଇଁ ଜୋରଦାର କସରତ କରିଛନ୍ତି ତିନି ପ୍ରମୁଖ ଦଳ ବିଜେପି, ଆପ୍ ଆଉ କଂଗ୍ରେସ। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ କମ୍ପିଛି ଦେଶର ରାଜଧାନୀ।
ଏଥର କାହାର ହେବ ଦିଲ୍ଲୀ? କମାଲ କରିବ କମଲ ନା ପୁଣି ଚାଲିବ ଝାଡୁ?
अब नहीं सहेंगे बदल के रहेंगे ନାରା ଦେଉଥିବା ବିଜେପି, ଫିର୍ ଲାଏଙ୍ଗେ କେଜରିୱାଲର ସ୍ଲୋଗାନ ଦେଉଥିବା ଆପ୍ ନା ଖେଳ କରିଦେବ ଲଢ଼େଇରେ ନଥିବା କଂଗ୍ରେସ? କାହା ହାତରେ କ୍ଷମତାର ଡୋରି ଦେବ ଦେଶ କା ଦିଲ? ରାଲି, ରୋଡ ଶୋ, ଜନସଭା, ଡୋର ଟୁ ଡୋର କ୍ୟାମ୍ପେନ୍। Vote ଗ୍ରହଣର ଦିନକ ପୂର୍ବରୁ ଦିଲ୍ଲୀ ଦଖଲ ପାଇଁ ତିନି ଦଳର ଇଏ ଅନ୍ତିମ ପ୍ରଚାର ଲଢ଼େଇ। ଶେଷ ମୁହୂର୍ତ୍ତରେ ଜନତାଙ୍କୁ ମନାଇ ଦୀର୍ଘ 25 ବର୍ଷ ପରେ କ୍ଷମତାକୁ ଫେରାଇବାକୁ ତ ସାରା ଦିଲ୍ଲୀରେ ଯେମିତି ପୁରା ରଣନୀତି ସହ ଛାଇ ଯାଇଥିଲେ କେନ୍ଦ୍ରୀୟ ବିଜେପିର ଟପ୍ ବ୍ରିଗେଡ୍। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି କାଲି ଆରକେପୁରମ ସଭାରେ ଦିଲ୍ଲୀରେ ବିକାଶର ନୂଆ ବସନ୍ତ ଆସିବ ବୋଲି କହିବା ପରେ ଆଜି ଦିଲ୍ଲୀର ଛାତ୍ରଛାତ୍ରୀଙ୍କ ସହ କଥା ହେବା ଛଳରେ ଦିଲ୍ଲୀ ସରକାରର ଶିକ୍ଷା ମଡେଲର କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ନିଜ ଛବି ବଞ୍ଚାଇବାକୁ ଦଶମରେ ପାସ୍ ପ୍ରତିଶତ କମିଯିବା ଡରରେ କମ୍ ମାର୍କ ଆଣୁଥିବା ପିଲାଙ୍କୁ ନବମରୁ ଦଶମ ଶ୍ରେଣୀକୁ ଯିବାକୁ ଦେଇନି ଦିଲ୍ଲୀ ସରକାର।
मैंने सुना है ये दिल्ली में 9वीं कक्षा के बाद बच्चों को आगे जाने ही नहीं देते।
जी सर।
जो बच्चे गारंटी है पास होंगे उन्हीं को जाने देते। क्यों? क्योंकि उनका रिजल्ट खराब हो जाएगा तो मेरी सरकार की इज्जत खराब हो जाएगी, इसलिए बड़ा बेईमानी का काम होता है।
रिजल्ट खराब है।
ମୋଦି ପିଲାଙ୍କ ସହ କଥା ହୋଇ ଦିଲ୍ଲୀ ଶିକ୍ଷା ମଡେଲର ପୋଲ୍ ଖୋଲୁଥିଲେ ତ ଏପଟେ 22ଟି ରୋଡ୍ ଶୋ ଓ ଜନସଭା ସହ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କଠୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଗୋଆ ସିଏମ୍ ପ୍ରମୋଦ ସାୱନ୍ତ, ସ୍ମୃତି ଇରାନୀ ପ୍ରମୁଖ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତା ଆପ୍ ସରକାରକୁ ଆପଦା କହି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ।
हर झुग्गी वालों को पक्का मकान देने का मोदी जी का वादा है और 13,000 दुकानें केजरीवाल जी ने सील करी है। 13,000 दुकानों के ताले खोलने का काम भी भारतीय जनता पार्टी करेगी।
ଏପଟେ ଦୁର୍ନୀତି ଅଭିଯୋଗର କାଳିମା ଭିତରେ ଲଗାତାର ଚତୁର୍ଥ ଥର ପାଇଁ କ୍ଷମତାକୁ ଫେରିବାକୁ ଅନ୍ତିମ କ୍ଷଣରେ ଜି ଜାନ୍ ଲଗାଇ ଦେଇଥିଲା ଆମ୍ ଆଦମୀ ପାର୍ଟି। ଦଳ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଆତିଶୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ହରଭଜନ ସିଂ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ସଞ୍ଜୟ ସିଂ ପ୍ରମୁଖ ସଭା ଶୋଭାଯାତ୍ରା କରି ଭୋଟରଙ୍କୁ ନିଜ ସପକ୍ଷକୁ ଆଣିବାକୁ ଜୋରଦାର କସରତ କରିଥିଲେ। କେବଳ ସେତିକି ନୁହେଁ, ସମାଜବାଦୀ ପାର୍ଟି ପ୍ରମୁଖ ଅଖିଳେଶ ଯାଦବ ଓ ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନା ମଧ୍ୟ ଆପ୍ ପାଇଁ ପ୍ରଚାରକୁ ଓହ୍ଲାଇଥିଲେ। ଆଉ ଇଏ 2013 ପରେ ଦିଲ୍ଲୀ ଦଙ୍ଗଲରେ ପୁଣି ନିର୍ଣ୍ଣାୟକ ଭୂମିକାକୁ ଫେରିବାକୁ କଂଗ୍ରେସର ଫାଇନାଲ ପୁସ୍। ଶେଷ ଦିନରେ ଆଜି କମାଣ୍ଡ ସମ୍ଭାଳିଥିଲେ ସାଂସଦ Priyanka Gandhi. Door to door campaign ସହ ରୋଡ୍ ଶୋ ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ପ୍ରିୟଙ୍କା।
अब अपनी सरकार बनेगी तो सबसे पहले महिलाओं के लिए 2100-2100 रुपए का इंतजाम करेंगे। जैसे महिलाओं की बस यात्रा फ्री कर दी, ऐसे स्टूडेंट्स की भी बस यात्रा फ्री कर देंगे। किराएदारों का भी बिजली पानी का बिल अब से जीरो आया करेगा, आपको भी इसका बेनिफिट मिलना चाहिए।
दिल्ली के लिए कांग्रेस पार्टी प्यारी दीदी योजना लाएगी, जिससे महिलाओं को हर महीने 2500 रुपए मिलेंगे। जीवन रक्षा योजना लाएंगे, जिससे 25 लाख तक आपको मुफ्त इलाज मिलेगा। फ्री बिजली योजना लाएंगे, जिससे 300 यूनिट बिजली आपको मुफ्त में मिलेंगी।
ଏସବୁ ଭିତରେ ଆଜି ଚର୍ଚ୍ଚାରେ ଥିଲା ଦିଲ୍ଲୀ ଯମୁନା ପାଣିକୁ ନେଇ ରାଜ୍ୟସଭା ସାଂସଦ ତଥା ଏକଦା କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ ସ୍ୱାତୀ ମାଲିୱାଲଙ୍କ କେଜରିୱାଲଙ୍କୁ ହାମଲା। ସ୍ୱାତୀ ଆଜି ପୂର୍ବାଞ୍ଚଳର ମହିଳାମାନଙ୍କୁ ଧରି ଯମୁନା ଯାଇ ସେଠାରେ କେଜରିୱାଲଙ୍କ ପୁତ୍ତଳିକାକୁ ଡୁବକି ଲଗାଇବା ସହ ଯମୁନାର ପାଣି ଧରି କେଜରିୱାଲଙ୍କ ବାସଭବନ ଯାଏଁ ଶୋଭାଯାତ୍ରାରେ ଯାଇ ତାଙ୍କ ଅଡୁଆ ବଢ଼ାଇଥିଲେ। ଏସବୁ କ୍ୟାମ୍ପେନ୍ ଓ ନିଆରା ବିକ୍ଷୋଭ ଭିତରେ ଆଜି ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ସରିଥିବା ବେଳେ ଏବେ ଅପେକ୍ଷା 5 ତାରିଖର ଭୋଟ ଗ୍ରହଣ ଓ 8 ତାରିଖର ଭୋଟ ଗଣତିର ଫଳାଫଳକୁ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ସେବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।